ପିତ୍ତଳ ତାମ ରୂପା ତାମ ଲୁହାଟା। Hi everyone, good morning, welcome to my vlog. ତ ଆଜି ହେଉଛି ଟ୍ୟୁଜଡେ, ଆଜି ହେଉଛି ଟ୍ୟୁଜଡେ, ମଙ୍ଗଳବାର। ତ ଗାଧେଇ ପାଧେଇକି ମସ୍ତ ରେଡ଼ି ହେଇଯାଇଛି। ଖାଇବା ଏବେ ଟାଇମ୍ ହେଇଗଲାନି, ମାଲୋ 11ଟା ବାଜିଲାନି। ଅଫିସ୍ ଯିମି, ଲେଟ୍ ହେଇଗଲାଣି। ଯାଇଥିଲି ମାର୍କେଟ, ମାର୍କେଟରୁ ଟିକେ ଏମିତି ହଷ୍ଟେଲ ପାଇଁ ଜିନିଷ ଆଣିବାର ଥିଲା, ତ ଲେଟ୍ ହେଇଗଲା। ବାକି ଖାଇବା ବି ରେଡ଼ି ହେଇଗଲାନି। This is ମାଇ ଧନମଣି ପୁଟୁକୁଳୁ। କେତେ ସାରା ଖାଇବା ରେଡ଼ି କରିଦେଇଛି ଦେଖ ଆଜି। ତ ୟାର ବି ଗୋଟେ ରିଜନ୍ ଅଛି, ଆଜି କିସ ପାଇଁ ପିଠା ପଣା ହେଇଛି, ସ୍ପେଶିଆଲ କାରଣ ଅଛି। କ'ଣ କାରଣ ଅଛି ପୁଟୁକୁଲୁ?
2 month complete.
ଆଜି ଆମ ମ୍ୟାରେଜର ସେକେଣ୍ଡ ମନ୍ଥ ଆନିଭର୍ସରୀ। ମାନେ ଆଜି ଆମର ଜୁଲାଇ 6ରେ ଆମର ବାହାଘର ହେଇଥିଲା। ତ ଆଜି ହେଉଛି ସେପ୍ଟେମ୍ବର 6 ତାରିଖ। ତ ଆମର 2 ମାସ କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ଆମର ସକାଳୁ ପ୍ଲାନିଂ ଥିଲା ଆକ୍ଚୁଆଲି ମନ୍ଦିର ଯିବାର, ବାକି ମୁଁ ସିଆଡ଼େ ପଳେଇଲି, ତ ସିଆଡ଼େ ଆଉ ଟାଇମ୍ ମାନେ ଟାଇମ୍ ହେଲାନି। ଏବେ ଜଷ୍ଟ ରିସେଣ୍ଟଲି ଅଧଘଣ୍ଟା ହେବ ଆସିଲି କି ଗାଧେଇ ପାଧେଇକି ଜଷ୍ଟ ଖାଲି ଛିଡ଼ା ହେଇଛି। ମୋ ଆଖିରେ କ'ଣ ପଡ଼ିଗଲା।
ବୋହି ଯାଉଛି ମୋର କେତେ ଝାଳ।
ଜଷ୍ଟ ଏବେ ଗାଧେଇ ପାଧେଇକି ଆସିଲି। ତ ବାକି ପୁତୁକୁଲି ଆମର ସକାଳୁ ଗାଧେଇ ପାଧେଇକି ସେ ତାର ପୂଜା ପାଠ ସାରି ସାରିଲାନି। ଏକଲାଟିଆ ଘରେ ଆଜି ଏକା ଏକା ପୂଜା କରିଦେଇଛି। ବାକି ଖାଇନା ପିନା ସକାଳୁ ସକାଳୁ ମା ରେଡ଼ି କରିଦେଇଛି।
ମା ବନେଇଛନ୍ତି।
ଏଇଟା କି ପିଠା କୁହନ୍ତି ଗୋ?
ମା ତ ଏଥିରେ ନଡ଼ିଆ ମିଶେଇଛନ୍ତି, ବିରି, ଚାଉଳ, ମେଥି।
ପିଠା। ଏଇଟା ହେଉଛି ଘୁଗୁନି ହେଇଛି। ତ ଆଜି ସ୍ପେଶିଆଲି ଏଇଟା। ବାକି ଦିନ ସାରାର ଆଜି କ'ଣ କ'ଣ ହବ I don't know. Office ଯିବାର ଅଛି ଏବେ ବାହାରିକି, ଅଫିସରେ ବି ପୁଳାଏ କାମ ଅଛି। ତ କାମ ସାରିକି ଆସିଲା ପରେ ଦେଖିବା, ପ୍ଲାନିଂ କରିବା କ'ଣ ଅଛି, କୁଆଡ଼େ ଯିବା କ'ଣ ନାହିଁ।
କିଛି ଯଦି କରିହେଲା।
Because of ଆଜି ସନ୍ଧ୍ୟାବେଳକୁ ଭାବୁଛି ଗୋଟେ ଛୋଟ ପାର୍ଟି ରଖିବି ପୁତୁକୁଲି ପାଇଁ। ଛୁଆଟା ଆମର ବହୁତ ଖୁସି, କାଲି ରାତିଠୁ ସିଏ ପୁରା ଖୁସିରେ ଡେଇଁଲାନି। ହଉ ଚାଲ, ମୁଁ ଟିକେ ଫଟାଫଟ ଖାଇଦିଏ, ଖାଇସାରିକି ଅଫିସ ଯିବି।
ୱେଟ୍ କରିଥିଲି ମୁଁ।
ଠିକ ଅଛି, ଚାଲ ଟାଟା।
महफिल में तेरी हम ना रहे जो।
ରେଡ଼ି ହେଇଯାଇଛି, ଅଫିସ ବାହାରିଲିଣି, ଅଫିସ ଯିବି। ଧନମଣିର ଖିଆ ସରିନି, ଧନମଣି ବସିକି ଖାଉଛି। ମା ତାର ସେଠି I ଦେଖାଯାଉନି, ମା ବି ଶୋଇକି ପୁରା ଘୁଙ୍ଗୁଡ଼ି ମାରିଲାଣି। ତ ମୁଁ ଯାଉଛି ଏବେ ଅଫିସ, ଠିକ ଅଛି?
ତାଡ଼ାତାଡ଼ି
ଟାଟା ଟାଟା ପୁଟୁକୁଳୁ, ଟାଟା।
3 hours later.
ତ ଜଷ୍ଟ ଏବେ ଆସିକି ଅଫିସରୁ ପହଞ୍ଚିଲି। ବାହାରେ ଏତେ ଜୋର ଗରମ ହେଉଛି ନା, ଜୀବନର ସବୁଠୁ ବଡ଼ ଟେନସନ୍ ଗରମ। ପୁତୁକୁଲୁ କ'ଣ କଲୁ ତ? ଇ ବାବା, ଛୁଆ ଆମର ଆଜି କେତେ ରୋଷେଇ କରି ପକେଇଛି ଲୋ।
ହଁ, କେତେ ରୋଷେଇ ସବୁବେଳେ ସବୁ କୁନ୍ଦୁରି ଆଳୁ ବେସର।
ଡାଲି ବଇଛି, ସେଟା ହଉଛି କ'ଣ ଏଟା? କୁନ୍ଦୁରି ଆଳୁ ବେସର ଭଜା।
ସବୁଦିନ ଖାଲି।
ଏଇଠି ଗୋଟେ ବଢିଆ ଜିନିଷ ଅଛି, କିଏ ଖାଇବ ଆସ।
ଯିବ ବୋଲି ଟିକେ ଜଲ୍ଦି ପଳେଇ ଅଫିସ।
ଓହ, ବାସ୍ନା ହଉଛି ପୁରା।
ହଁ।
ଦେଖି କୋଳି କୁହ ନା।
ହଁ।
ଦେଖାଯାଉନି।
ଅଫିସ ଯିବ ବୋଲି ପଳେଇ ଅଫିସ।
ଜଣା କୋଳି, ଜଣା କୋଳି। ତମ ଦିନ ସାରାର ସଫର କେମିତି ରହିଲା କୁହ ରୋଷେଇ ଘରେ?
ଝାଳ ନାଳ ହେଇକି ଅବସ୍ଥା ଦେଖିପାରୁନ।
ଇସ୍, ଛୁଆ ତ ପୁରା ଝାଳ ନାଳ ହେଇଯାଇଥିଲା। ଆଉ ଏପଟେ ମା ତାର କ'ଣ ବନଉଛି? ମା ପାପୋଛ ବନଉଛି, ପାପୋଛ।
This is my papuch.
ଏଇ ପାପୋଛଟା ତିଆରି ହେଇଛି, ତିଆରି କରିଛି ମା।
ରୋଷେଇ ଘରେ ତଳେ ଓଦା ହେଇଯାଉଛି ତ।
ଗୋଟେ ତିଆରି ଚାଲିଛି ମା। ଏଇଟାକୁ ମିଶେଇକି ତିନିଟା ବୋଧେ ତିଆରି ହେଇସାରିଲାନି।
ସେଠି ଗୋଟେ ଅଛି।
ଏଇଠି ଗୋଟେ ବସିଛି ମା ଅଲରେଡି। ଏଇଟାରେ ଏଇଟା ଗୋଟେ ତିଆରି ହେଇଛି, ଆଉ ଗୋଟେ ଏଇଠି। ଏଇଟା ଗୋଟେ ହ୍ୟାଣ୍ଡମେଡ୍ ପାପୋଛ। ଏଗୁଡ଼ା ଯେତିକି ସବୁ ପୁରୁଣା ସାର୍ଟ ଗୁଡ଼ାକୁ ସବୁ କାଟିକି ତିଆରି କରିଛି ମା। ପୁରୁଣା ଡ୍ରେସ୍ର ରିସାଇକେଲ କରାହଉଛି ଏଠି। ଆଉ ଗୋଟିକେ 500 ଟଙ୍କା ଲେଖା, ଯିଏ ନେବାକୁ ଚାହୁଁଛ ଅର୍ଡର କରିଦିଅ ଜଲ୍ଦି ଜଲ୍ଦି।
Control. Control.
ଏଇଟା ଗୋଟେ ବଢ଼ିଆ ଜିନିଷ। ସେ ଯେଉଁ ଜଣାକୋଳି ଗୁଡ଼ା ଥିଲା ସେଇଗୁଡ଼ାକୁ ଛେଚି ଦେଇଛି, ଲଙ୍କା ଲୁଣ ଦେଇକି।
ବାସ୍ନାରେ ଭାତ ପଳେଇବ ପୁରା। ତ this is our item ready for lunch. ପୁଟୁକୁଳି ଭାତ ବାଢ଼ୁଛୁ। ଲବଣ। ଚଲ ଆସ ଆସ, ଫଟାଫଟ ଖାଇଦେଇ 3ଟା ବାଜିଗଲା। ଭାତ ଖାଇତେ ଖାଇତେ 3ଟା ବାଜିଯାଉଛି ଆମର। ସକାଳୁ ସକାଳୁ ଆସନ୍ତି। ବାକି ଏବେକା ଏଇଠି ଛାତ ଉପରେ ଦେଇ ଦିଆହେଉଛି, ପାରାମାନେ ଖାଇଦେବେ ତାଙ୍କର। ପାରା ନାଇଁ ନାଇଁ, ପାରା ନାଇଁ।
चले एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
3 hours later.
ପୁତୁକୁଲୁ, ଏ ପୁତୁକୁଲୁ, କେତେ ହେଇଛି? ମୋ ଧନଟା ଲାଗି ଯାଇଥିଲ। କେତେ ହେଇଛି ପୁତୁକୁଲୁ? ମୁହଁଟାକୁ କାହିଁ ଶୁଖେଇଛ?
ସବୁବେଳେ ପଳେଇ ଯାଉଛ ଦେଖେ।
ମୁଁ ସବୁବେଳେ କେତେବେଳେ ପଳେଇଲିଲୋ?
କେତେବେଳେ ରୁମରେ ରହିଛ କି?
ହଉ ଲୋ, ମୋ ଧନ ତା, ମୋ ସୁନା ତା, ମୋ ପିତ୍ତଳ ତା, ମୋ ରୂପା ତା, ମୋ ଲୁହାଟା। ହଉ ରାଗନି, ତମ ପାଇଁ ଗୋଟେ ଜିନିଷ ଆଣିଛି ମୁଁ। କେତେ କୁହ ତ?
ସବୁଦିନ ରଗେଇକିନା ଲାଞ୍ଚ ଦବ ନା କିସ?
ଏ?
ସବୁଦିନ ରଗେଇକି ଲାଞ୍ଚ ଦବ ନା କିସ?
ମୁଁ ରଗେଇଲି କେତେବେଳେ ଲୋ? ତମ ପାଇଁ ଗୋଟେ ଜିନିଷ ଆଣିଛି। କିସ ଆଣିଛି କୁହ ତ? ଟଣାଂ ଟଣାଣ, ଏ ବାପରେ, ଟଙ୍ଗ ଟଣାଂ ଟଣାଣ। କୋଚି କୋଚି ପୁତୁକୁଲୁ।
କିଏଠୁ ପାଇଗଲା?
କୁଚି କୁଚି, ଏଇ ଦେଖ, ଏଇ ଦେଖ, କେତେ ହସ।
A few moments later.
ମତେ ନା ଟ୍ରେରେ ଭାତ ଖାଇତେ ବହୁତ ବଢ଼ିଆ ଲାଗେ।
କେନା?
ଭଲ ଲାଗେ ଏମିତି ହଷ୍ଟେଲରେ ଖାଇ ଖାଇକିନା।
ଇସ୍, କ'ଣ କଲା ସେ? ହାଏ, ଥାଉ ଥାଉ ଥାଉ, ଇଏ ଭାଙ୍ଗିଯିବ, ପଇସା ଦେଇକି ଯିବ।
ଭାଙ୍ଗିଗଲେ ବି ଟାଙ୍ଗି ଦେବି, ପଳେଇବି।
ସେଇଟା ନେଇକି କେତେ କଲିବ?
ଫଟେଇମି ଫୁଟ ଫୁଟ ଫୁଟ।
ଆରଥର ଆସିଥିଲେ ଆମେ ଏଇ ସଂଗ୍ରୀତା।
ଆଉ ତାକୁ ଦେଖାଉନି।
ଘଟିଆ। ଆଜି ଆଉଛେ ନୂଆ।
ଚକୋଲେଟ୍ ନେଲ।
This is for you, baby. ଆଜି ଆମର ସେକେଣ୍ଡ ମନ୍ଥ ଆନିଭର୍ସରୀ ପାଇଁ ପେଷ୍ଟ୍ରି ଫିଷ୍ଟ।
ମେମ୍ବରସିପ୍ ନେବା କି?
ନିଅ, ଯାହା ନଉଛ ନିଅ। Happy second month anniversary, baby. ଖାଇଯାଅ, ଖାଲି ଖାଇଯାଅ।
ଖାଇସାରିକି ଏବେ ପିଉଛି। ତୁମେ ଟିକେ, ମୁଁ ଟିକେ। ଦୁଇଟା ଷ୍ଟ୍ର ଆଣିଲନି, ଦୁଇ ଜଣ ପିଇଥାନ୍ତେ।
ଗୋଟେ ଷ୍ଟ୍ରରେ ପିଇଲେ ମଜା ଅଧିକା, ପ୍ୟାର ବଢ଼େ। କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା। କେମିତି ଲାଗିଲା? ଭଲ ଲାଗିଲା।
ଓହୋ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଉଫ୍, ପୁରା ଟାୟାର୍ଡ ଲାଗିଲାନି, ଗୋଡ଼କା ପୁରା ବଥା ହେଇଗଲାନି ଲୋ ପୁତୁକୁଲୁ। So this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Twist. ମନେ ଅଛି ତ? ଜମା ଭୁଲିବନି, ସବସ୍କ୍ରାଇବ୍ କର, ଏବେ କର ସବସ୍କ୍ରାଇବ୍। ଚଲୋ, ଟାଟା, ଗୁଡ୍ ନାଇଟ୍।